ବ୍ଲକରେ ଆମେ ପଞ୍ଚାୟତ ସମିତିର କିଛି ସମିତି ସଭ୍ୟ, ସରପଞ୍ଚ ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ ବିଡ଼ିଓଙ୍କ ସାଙ୍ଗରେ କିଛି ପଞ୍ଚାୟତର ସମସ୍ୟା ନେଇ ଆଲୋଚନା କରିବାକୁ। ଆମେ ବିଡ଼ିଓଙ୍କୁ ଚେୟାରମ୍ୟାନ୍ ଡାକିଥିଲେ, ଚେୟାରମ୍ୟାନ୍ ଫୋନ୍ କରିଥିଲେ। ମୁଁ ବି ମଧ୍ୟ ବ୍ୟକ୍ତିଗତ ଭାବେ 4-5 ଥର ଫୋନ୍ କରିଛି। ଯାହା ହଉ, ସେ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେ ଯେଉଁ ଅନୁସାରେ ସମୟ ଦେଇଥିଲେ, ସେଇ ସମୟରେ ନ ଆସି ପାରିଲେ ମଧ୍ୟ 3-4 ଘଣ୍ଟା ବିଳମ୍ବରେ ଆସିଲେ। ଆମେ ଧୈର୍ଯ୍ୟର ସହ ବସିଥିଲୁ। ଏମିତିଆ ବ୍ୟବହାର ଆମ ଭିତରୁ ନ ହେଉ ବା ଆପଣଙ୍କ ତରଫରୁ ଆମକୁ ଯେମିତି କଷ୍ଟ ଦେବା ଭଳିଆ କଥା ନ ହେଉ। ଏହି ସମୟରେ ବିଡ଼ିଓ ତାଙ୍କର କିଛି ବକ୍ତବ୍ୟ ମାଧ୍ୟମରେ ଟେବୁଲ ବାଡ଼େଇଥିଲେ। ସେଇ ଟେବୁଲ ବାଡ଼େଇବାଟା କଷ୍ଟ ଲାଗିଲା ଜଣେ ସମିତି ସଭ୍ୟ ଫତେପୁରର। ସିଏ କହିଲେ, ମୋତେ ବି କଷ୍ଟ ଲାଗୁଛି, ଆପଣ ଟେବୁଲ ବାଡ଼େଇଲେ ସାର୍। ତାପରେ କ'ଣ ହେଇଛି, ଆମ ଭିତରେ ଯେଉଁ ଉପସ୍ଥିତ ଥିଲୁ, କିଛି ଅସାମାଜିକ ଯୁବକ ହଠାତ୍ ତା ଭିତରକୁ ପଶିଲେ ଧସି ହେଇକିରି। ଆମେ ଗୋଟେ ସାଇଡ଼ରେ ଅଛୁ, ପୂର୍ବ ପଟ ସାଇଡ଼ରେ ଅଛୁ, ଯେଉଁଠିକି ବିଡ଼ିଓ ଅଛନ୍ତି। ବିଡ଼ିଓଙ୍କ ପାଖାପାଖି ଭିଡ଼ିଓ ଫୁଟେଜ ଦେଖିବେ, ମୁଁ ବିଡ଼ିଓଙ୍କ ପାଖରେ ଅଛି। ଏବଂ ସେଠି ଅସାମାଜିକ ଯେଉଁ ଯୁବକ ଆସି ଚେୟାର ଫୋପଡ଼ା ଫୋପଡ଼ି କରି, ମା ଭଉଣୀ ନେଇ ଶୋଧି ଦେଇ, ନିହାତି ଅସଭ୍ୟ ଭାଷାରେ ମହିଳା ସମିତି ସଭ୍ୟ ସରପଞ୍ଚଙ୍କୁ ଗାଳିଗୁଲଜ, ଆମମାନଙ୍କୁ ପୋଲିସ ପ୍ରଶାସନିକ ଉପସ୍ଥିତ। ଆଉ ବିଡ଼ିଓ ଯେତେବେଳେ ବି ଆସିଛନ୍ତି, ସେଠି ପୋଲିସ ଉପସ୍ଥିତ ଥିଲେ। ମୁଁ ବି ମଧ୍ୟ ବିଡ଼ିଓଙ୍କ ରୁମ୍ରେ, ପର୍ସନାଲି ବିଡ଼ିଓଙ୍କ ରୁମ୍ରୁ ମଧ୍ୟ ଆଣିକିରି ଆଇଛି। ସେଠି ମଧ୍ୟ ପୋଲିସ ପ୍ରଶାସନ। ଜଣେ ସମିତି ସଭ୍ୟ, ଫତେପୁର ସମିତି ସଭ୍ୟଙ୍କୁ ମାଡ଼ ଦେଇଛନ୍ତି, ତାଙ୍କ ପିଠିରେ ଆଞ୍ଚୁଡ଼ି ହେଇଛି, ରକ୍ତ ଧାର ଧାର ହେଇ ବହୁଥିଲା। ତା ମଧ୍ୟ ଆଇଆଇସିକି ଦେଖେଇଛୁ। ଏଜେନ୍ସିମାନେ ମାରିଛନ୍ତି। ସେଠି କୌଣସି ବିଜେପିର ମହିଳା ସଭ୍ୟ ନଥିଲେ, ସମସ୍ତେ ପୁରୁଷ ସଭ୍ୟ ଥିଲେ। ତେଣୁକରି ତାପରେ ଆମେ ମଧ୍ୟ ଏସବୁ ଘଟଣା ଯାହା ଘଟିଛି ସବୁ ଥାନା ଅଫିସରଙ୍କ କତିରେ ଏବଂ ଥାନାର ଅଫିସରମାନଙ୍କର, ଥାନା ଆଇଆଇସିଙ୍କ ଆଉ ଡିଏସ୍ପି ଆମର ଚିନ୍ମୟ ସାର୍ଙ୍କ ଉପସ୍ଥିତିରେ ଆମକୁ ରେସ୍କ୍ୟୁ କରି ଥାନାରେ ଆମେ ଏଫଆଇଆର୍ ଦେବା ପାଇଁ ସକ୍ଷମ ହୋଇଛୁ। ଏବଂ ଏଇଟା 4 ଘଣ୍ଟା ପରେ ସେ ବ୍ଲକର ଯେଉଁ ଗ୍ରିଲ୍ ଥିଲା, ଯେଉଁ ତାଲା ଥିଲା, ତାକୁ ତାଲା ପକାଇ ଦେଇଥିଲେ ସେମାନେ। ସେଇ ପୋଲିସ ପ୍ରଶାସନିକ ଅନୁରୋଧରେ କିମ୍ବା ତାଗିଦିରେ ସେମାନେ ତାଲା ଖୋଲିଲା ପରେ ମଧ୍ୟ ଆମେ ଭିତରେ ପ୍ରାୟ 2-2.5 ଘଣ୍ଟା, ସନ୍ଧ୍ୟା 6ଟାରୁ 7ଟା ଯାକେ ମଧ୍ୟ ତାଲା ପଡ଼ିକି ସେଠି ରହିଥିଲୁ। ଆମେ ବହୁତ ଲୋକଙ୍କୁ ଅନୁରୋଧ କରିଛୁ, ଏସ୍ପି କି କଲେକ୍ଟର ସମସ୍ତଙ୍କୁ ଫୋନ୍ କରିଛୁ ଆମେ ଆଜ୍ଞା।
ସିଏ ଆଗରୁ ପୂର୍ବରୁ ଚକ୍ରାନ୍ତ କରି ଆସିଥିଲେ। ତେଣୁ ଆମର କୁଜଙ୍ଗର ସରପଞ୍ଚ ବନ୍ଦିତା ଦାସ କବାଟ ଖୋଲି କହିଲେ ଯେ ବିଡ଼ିଓଙ୍କୁ ମାରି ପକେଇଲେ। କହିଲା ଭିତରେ ଯେତିକ ଗୁଣ୍ଡା ମଦ୍ୟପାନ କରି ଭିତରକୁ ପଶିଥିଲେ। ଯେହେତୁ ଆମେ 17 ଜଣ ମହିଳା ତା ଭିତରେ ଥିଲୁ, ସେମାନେ ଚେୟାର ଫୋପାଡ଼ିବା ସହିତ ଏମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା କରିଥିଲେ। କାହାର ପିଠି ଆମ୍ପୁଡ଼ୁ, କାହାର ଲୁଗା ଚିରି, କାହାର ଚେନ୍ ଛିଣ୍ଡା, ଏମିତି ସ୍ୱାମୀକି ମାଡ଼ ମାରିଥିଲେ। ଆଉ ତାଙ୍କ ସ୍ୱାମୀକୁ ରକ୍ଷା କରିବା ପାଇଁ ଯାଆନ୍ତି, ତାଙ୍କର ଲୁଗାକୁ ଚିରି, ତାଙ୍କ ଚେନ୍ ଛିଣ୍ଡେ, ଏପରି ଏମିତି ମାନେ ଅସଭ୍ୟ ଭାଷାରେ କଥାବାର୍ତ୍ତା କରିଥିଲେ।
ଗତ 13 ତାରିଖ ଦିନ ଆମ ନିର୍ବାଚିତ ପ୍ରତିନିଧିମାନେ ବିଡ଼ିଓଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ବିଡ଼ିଓ ଦୀର୍ଘ ସମୟ ଧରି ତାଙ୍କୁ ଅପେକ୍ଷା କରାଇଲା ପରେ ପୋଲିସ ନେଇକି ସେଠି ପହଞ୍ଚିଥିଲେ। ତାପରେ ଆଲୋଚନା ମଧ୍ୟ ଚାଲିଥିଲା। ଘଣ୍ଟେ ଆଲୋଚନା ପରେ ହଠାତ୍ କିଛି ଅସାମାଜିକ ଯୁବକମାନେ ତା ଭିତରକୁ ପଶି ଆସିଲେ, ଯେଉଁମାନେ ବିଜେପି ଦଳର। ତା ଭିତରେ କିଛି ତେଲ ଚୋର ବି ଥିଲେ। ସେଇ ତେଲ ଚୋରମାନେ ସେଠି ଗଣ୍ଡଗୋଳ କଲେ, ଆମ ସରପଞ୍ଚକୁ ବାଡ଼େଇଲେ। ମହିଳାମାନେ ଥିଲେ, ତାଙ୍କ ପିଠିକୁ ଆମ୍ପୁଡ଼ି ଦେଇଛନ୍ତି ଏବଂ ବିଡ଼ିଓ ସେଠି ବସିକିରି ଆକୁ ଉପଭୋଗ କରୁଥିଲେ। ଆର ପ୍ରତିବାଦରେ ଇଏ ପ୍ରେସ୍ କନଫରେନ୍ସ ଡକାଯାଇଥିଲା। ଯଦି ପୋଲିସ ପ୍ରଶାସନ ବିଡ଼ିଓକୁ ଗିରଫ ନ କରେ କିମ୍ବା ସସ୍ପେଣ୍ଡ ନ କରନ୍ତି କିମ୍ବା ଏଠୁ ଟ୍ରାନ୍ସଫର ନ କରାଯାଏ, ତାହେଲେ ଆଗାମୀ 20 ତାରିଖ ଦିନ ବିଜୁ ଜନତା ଦଳର ରାଜ୍ୟରୁ ନେତୃତ୍ୱ ଆସିବେ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଏମ୍ଏଲ୍ଏ ଏବଂ ଏକ୍ସ ଏମ୍ଏଲ୍ଏ ମାନେ ଆସିବେ ଏବଂ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ଡେମନଷ୍ଟ୍ରେସନ ଏବଂ ଘେରାଉ କୁଜଙ୍ଗ ବ୍ଲକ ଆଗରେ ହେବା ପାଇଁ ଯାଉଛି। ଆ ପଛରେ ଏଇ ଯେଉଁ ସରକାର ଆସିଛି, ବିଜେପି ସରକାରରେ ଯେହେତୁ ଏଠିକାର ଏମ୍ଏଲ୍ଏ ମନ୍ତ୍ରୀ ହେଇଛନ୍ତି, ତାଙ୍କର ସହଯୋଗରେ, ତାଙ୍କର ବଳରେ, ତାଙ୍କର ଇଙ୍ଗିତରେ ଏଇଭଳିଆ କାର୍ଯ୍ୟକ୍ରମ ବ୍ଲକରେ ହେଉଛି, ଯେଉଁଥିରେ ସେମାନେ ଧମକେଇକିରି ଆମର ଜନପ୍ରତିନିଧିମାନଙ୍କୁ ଦବେଇବା ପାଇଁ ଚାହୁଁଛନ୍ତି, ଯେଉଁଟା କେବେ ବି ସମ୍ଭବ ନୁହଁ।
କୁଜଙ୍ଗ ବ୍ଲକରେ ଯେଉଁ ଅଭାବନୀୟ କାଣ୍ଡ ହେଲା, ଯେଉଁ ନିର୍ବାଚନ ପ୍ରତିନିଧିମାନେ ଯାଇଥିଲେ ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ବିଡ଼ିଓ ଅସାମାଜିକ ଗୁଣ୍ଡାକୁ ଲଗେଇ ଏମାନେ ଯେଉଁ ମରାମରି କରି ଯାହା ଅବସ୍ଥା ସୃଷ୍ଟି କଲେ, ତାକୁ ତାର ପ୍ରତିବାଦରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତା ଆଗରେ ନିଶ୍ଚିତ ଭାବରେ ଆମେ ଆମର ମନର କଷ୍ଟଟାକୁ ପରିପ୍ରକାଶ କରିବୁ। ତ ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଦାବି କରୁଛୁ, ବିଡ଼ିଓ ଗିରଫ ହଉ, ନହେଲେ ଏଠୁ ବହିଷ୍କାର ହଉ, ଏଠୁ ଯାଉ। ଏବଂ ତୃତୀୟ କଥା, ଯଦି ନହେବ, ଆଗାମୀ 20 ତାରିଖ ଦିନ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ନେତୃତ୍ୱ ଆସୁଛନ୍ତି। ବିଜୁ ଜନତା ଦଳ ବହୁତ ବଡ଼ ଧରଣର ଗୋଟିଏ ଆନ୍ଦୋଳନ ଆରମ୍ଭ କରିବ କୁଜଙ୍ଗ ବ୍ଲକରୁ, ଶାନ୍ତିପୂର୍ଣ୍ଣ ଧାରଣା। ତେଣୁ ତା ପୂର୍ବରୁ ଆଶା କରୁଛୁ ପୋଲିସ ପ୍ରଶାସନ ଯେଉଁମାନେ ଅଭିଯୁକ୍ତ, କାରଣ ସେଦିନ ଅସାମାଜିକ ଲୋକଙ୍କ ଭିତରେ କିଛି ତେଲ ଚୋର ଥିଲେ, ଯେଉଁମାନଙ୍କ ନାଁରେ 8ଟା 10ଟା ଲେଖା କେସ୍ ଅଛି କୁଜଙ୍ଗ ବ୍ଲକରେ ଏବଂ 6 ମାସ ତଳେ ଆରେଷ୍ଟ ମଧ୍ୟ ହେଇଥିଲେ। ସେମାନେ ଭିତରୁ କବାଟ ବନ୍ଦ କରି ଏମାନଙ୍କୁ ମରାମରି ମଧ୍ୟ କରିଛନ୍ତି ଏବଂ ତାର ଭିଡ଼ିଓ ଭାଇରାଲ ହେଉଛି, ଆପଣ ନିଜେ ଦେଖୁଛନ୍ତି। ତେଣୁ ସେ ବାବଦରେ ପୋଲିସ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। କିନ୍ତୁ ଯଦି କିଛି ନହେଲା, 20 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ। ନାଇଁ, ଶୁଣନ୍ତୁ, ଯେଉଁମାନେ ସ୍ୱାର୍ଥପର, ଯେଉଁମାନେ ତିଆରି କରିଥିଲି ମୁଁ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଛାଡ଼ିକି ଦଳକୁ ନବୀନ ପଟ୍ଟନାୟକ ଏବଂ ମୋତେ ଛାଡ଼ି ପଳେଇଲେ, ସେମାନେ ସେମାନଙ୍କ ପ୍ରିୟ ହେବା ପାଇଁ ଏଭଳିଆ କାଣ୍ଡ କରୁଛନ୍ତି। ତା ଦେହରେ ଆମେ କ'ଣ କରିପାରିବା? ନିଜ ସ୍ୱାର୍ଥ ପାଇଁ କୁଜଙ୍ଗ ସରପଞ୍ଚକୁ ହାତରେ ତିଆରି କଲୁ, ସେ ଯଦି ସେପଟକୁ ଯାଇ ନିଜ ସ୍ୱାର୍ଥ ପାଇଁ ନିଜର ଦଳର ଅତୀତର ଏତେ ବର୍ଷର ସମ୍ପର୍କ ଭିତରେ ତମେ ଯଦି ବାଡ଼ାବାଡ଼ି କରିବ, ତାହେଲେ ଆକୁ କ'ଣ କୁହାଯିବ? ହଁ, ସେମାନେ କିଛି ଯାଇକି ବିଜେପିକି ସହଯୋଗ ଏବଂ ସହଯୋଗ କରି ବିଜେପି ଯେହେତୁ ଶାସନ କ୍ଷମତାକୁ ଆସିଲା, ତ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଶାସକ ଦଳର ହାତ ଅଛି। ଶାସକ ଦଳ ଆପଣ ବୁଝିପାରୁଥିବେ କାହାର ହାତ ଥିବ।